ଜୟ ଜଗନ୍ନାଥ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଏବେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ଏଇଭଳିଆ ପ୍ରାୟ ଆପଣଙ୍କର ଗୋଟେ ମେସେଜ୍ ଆସୁଛି ଯେ ଆପଣ ବର୍ତ୍ତମାନ ସୁଦ୍ଧା ଯଦି KYC କରିନାହାନ୍ତି ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ KYC update କରିନାହାନ୍ତି, ତାହେଲେ ଜଲ୍ଦି ଆପଣ KYC କରିନିଅନ୍ତୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଏଇ ଯେଉଁ ଆପଣଙ୍କର ମେସେଜ୍ ଆସୁଛି, ଏ କ'ଣ ଆପଣଙ୍କର ଫେକ୍ ଅଛି କି ରିଏଲ୍ ଅଛି ଏବଂ ଯଦି ଆପଣଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ଏଇଭଳିଆ ଆପଣଙ୍କର ଲିଙ୍କ୍ ଆସୁଛି, ସେ ଲିଙ୍କରେ ଜାଣିଥିବେ ଆପଣ, ସେ ଲିଙ୍କରେ ଯଦି କ୍ଲିକ୍ କରୁଛନ୍ତି, ତାହେଲେ ବିଭିନ୍ନ ପ୍ରକାର ସ୍କାମ୍ର ଶିକାର ଆପଣମାନେ ହେଉଛନ୍ତି ବା ବହୁତ ଗୁଡ଼ିଏ ଲୋକ ସାଇବର କ୍ରାଇମ୍ର ଯେଉଁ କି ଶିକାର ହେଉଛନ୍ତି, ଯେଉଁଟାକି ଲିଙ୍କରେ କ୍ଲିକ୍ କଲା ପରେ ଏଇଭଳିଆ ତାଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି। ତେଣୁ କରିକି ଆପଣଙ୍କ ସମସ୍ତଙ୍କ ଫୋନ୍କୁ ଏଇଭଳିଆ ଗୋଟେ ମେସେଜ୍ ଆସିଥିବ, ତାର ସତ୍ୟତା ଆଜିର ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଦେଖନ୍ତୁ, ଏଇଭଳିଆ ଯେଉଁ ଅଛି ଉପରେ ଆପଣଙ୍କର ଦେଖିପାରୁଥିବେ, ଏଇଭଳିଆ ଲେଖା ହେଇଥିବ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏଇଭଳିଆ ଟିକ୍ ଚିହ୍ନ ମଧ୍ୟ ଥିବ। ସେଇଭଳିଆ ଯଦି ଆପଣଙ୍କ ଯେଉଁ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ମେସେଜ୍ ଆସିଛି, ତାହେଲେ ସିଏ ପୁରା ଆପଣଙ୍କର ଜେନୁଇନ୍, କାହିଁକିନା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କୁ ମେସେଜ୍ କରାଯାଇଛି। ଯଦି ଆପଣଙ୍କର ଯେଉଁ ହ୍ୱାଟ୍ସଆପ୍ ନମ୍ବରଟି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଅଛି, ତାହେଲେ ହ୍ୱାଟ୍ସଆପ୍କୁ ଆପଣଙ୍କର ଏଇଭଳିଆ ଗୋଟେ ମେସେଜ୍ ଆସୁଛି। ଆଉ ସେ ମେସେଜ୍ର ମିନିଂ ବି କ'ଣ, ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି। ଦେଖନ୍ତୁ, ଏଠି ସିଏ ପୁରା କ୍ଲିୟରଲି ଆପଣଙ୍କୁ ମେନସନ୍ କରିଦେଇଛି। କ'ଣ ଦେଖନ୍ତୁ ଯେ ମେନସନ୍ କରିଛି, ଦେଖନ୍ତୁ, KYC update କରାନ୍ତୁ, ବ୍ୟାଙ୍କ ଖାତା ସକ୍ରିୟ ରଖନ୍ତୁ, ନିଜର ନିକଟସ୍ଥ ଗ୍ରାମ ପଞ୍ଚାୟତରେ କ୍ୟାମ୍ପକୁ ଯାଆନ୍ତୁ ଏବଂ 1 ଜୁଲାଇରୁ 31 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ KYC କରନ୍ତୁ। ଇଏ କାହିଁକି ଆପଣଙ୍କୁ KYC କରିବା ପାଇଁ ପଡ଼ିବ, ମୁଁ ଆଗରୁ ବି ବହୁତ ଗୁଡ଼ିଏ ଭିଡ଼ିଓରେ କହିଥିଲି। ଯେତେବେଳେ ଆପଣଙ୍କର NPCI mapping ହଉ ବା ସୁଭଦ୍ରା ଟଙ୍କା ପାଉଛନ୍ତି କିମ୍ବା ଆପଣଙ୍କର କାଳିଆ ଯୋଜନା ବା ଯେଉଁଟାକି ଆପଣଙ୍କର CM କିଷାନ, PM କିଷାନ, ସେଇ ଟଙ୍କା ଗୁଡ଼ା ସରକାରଙ୍କ ତରଫରୁ ଯେଉଁ ଟଙ୍କା ସବୁ ଆପଣ ପାଉଛନ୍ତି, ଯଦି ଆପଣ KYC ଆପଣଙ୍କ ବ୍ୟାଙ୍କରେ ଅପଡେଟ୍ ନ ରହୁଛି, ତାହେଲେ ଆପଣଙ୍କର କ'ଣ ବ୍ୟାଙ୍କ ଖାତାଟା ସକ୍ରିୟ ବା ଚାଲୁ ରହୁନି ବ୍ୟାଙ୍କ ଖାତାଟା। ତେଣୁ କରିକି ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମର ସାମ୍ନା କରିବା ପାଇଁ ପଡ଼ୁଛି। ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁନି, ସେମାନେ ପଇସା ଛାଡ଼ିଲେ ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ଲାଗୁନି। ତେଣୁ କରିକି ଆପଣଙ୍କର ପ୍ରଥମ କର୍ତ୍ତବ୍ୟ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ KYC update କରନ୍ତୁ। KYC update କାହିଁକି କରିବା ପାଇଁ ପଡ଼େ, ସେଟା ବି ଜାଣି ରଖନ୍ତୁ। କାହିଁକି KYC update ଆପଣଙ୍କୁ କରିବା ପାଇଁ ପଡ଼େ? ପ୍ରଥମ କଥା, KYC କେତେବେଳେ ଅପଡେଟ୍ କରିବା ପାଇଁ ପଡ଼େ? ଯେତେବେଳେ କିଛି ଦିନ ପର୍ଯ୍ୟନ୍ତ ବା ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କୌଣସି ଆପଣ ଟ୍ରାଞ୍ଜାକ୍ସନ୍ କରିବେନି। ଟ୍ରାଞ୍ଜାକ୍ସନ୍ ମାନେ କ'ଣ? ଲେଣ ଦେଣ, ଯେକୌଣସି ଆପଣଙ୍କର ଉଠେଇବା କିମ୍ବା ଜମା କରିବା, ସେଇଭଳିଆ ଯଦି ଆପଣ ନ କରିବେ, ସେଇ ଆକାଉଣ୍ଟଟା ଅଟୋମେଟିକାଲି କ'ଣ KYC ତାର ପଳେଇବ। ତେଣୁକରି ଆପଣଙ୍କୁ ବ୍ୟାଙ୍କକୁ ଯାଇକି ଆପଣଙ୍କର ନିଜର ଡକୁମେଣ୍ଟସ୍ ଦେଇକି ତାକୁ ଆଉଥରେ KYC update କରିକି ତାକୁ ସକ୍ରିୟ କରିବା ପାଇଁ ପଡ଼େ। ତେଣୁକରିକି ସେଇ ମେସେଜଟା ଆପଣଙ୍କର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆସିଛି, ଯେଉଁଟାକି ଆପଣଙ୍କର ଯଦି KYC update ନାହିଁ, ତାହେଲେ ଆପଣ KYC କରିନିଅନ୍ତୁ ଏବଂ ସେଇ ସୁବିଧା ଆଉ ବ୍ୟାଙ୍କକୁ ଯିବା ପାଇଁ ପଡ଼ିବନି। ଆପଣଙ୍କର ଯେଉଁ ପଞ୍ଚାୟତ ଅଫିସ୍ ରହିଛି, ସେଇ ପଞ୍ଚାୟତ ଅଫିସ୍ ମାନଙ୍କରେ ବିଭିନ୍ନ କ୍ୟାମ୍ପ କରାଯାଉଛି। ସେଇ କ୍ୟାମ୍ପ ମାଧ୍ୟମରେ ଆପଣଙ୍କୁ KYC update କରିବା ପାଇଁ ପଡ଼ିବ ଏବଂ ସେ ପଞ୍ଚାୟତ ଅଫିସ୍ ତରଫରୁ ମଧ୍ୟ ଆପଣଙ୍କୁ ଜଣାଇଦେବେ କେଉଁ ଦିନ, ଆପଣଙ୍କର ଗାଁ ଅନୁସାରେ ହେଉ କି ଆପଣଙ୍କର ସାହି ଅନୁସାରେ ହେଉ, ଆପଣଙ୍କୁ ଜଣାଇଦେବେ ଏବଂ ଆପଣଙ୍କ ବ୍ୟାଙ୍କ ଖାତା ସହିତ ଆବଶ୍ୟକୀୟ ଡକୁମେଣ୍ଟସ୍ ନେଇକି ଯିବେ ଏବଂ ଆପଣଙ୍କର ଯେଉଁଟାକି KYC update ହେଇଯିବ। ଆଉ ଆପଣଙ୍କର KYC update କରିବାଟା ନିହାତି ଦରକାର, ନହେଲେ ପୁଣି ବିଭିନ୍ନ ପ୍ରକାର ଅସୁବିଧା ଆପଣ ସମ୍ମୁଖୀନ ହେବେ, ପଇସା ପତ୍ର ଆସିବାକୁ ନେଇକି କିମ୍ବା ବିଭିନ୍ନ ପ୍ରକାର ବ୍ୟାଙ୍କ ସମସ୍ୟାର ସମ୍ମୁଖୀନ ଆପଣଙ୍କୁ ହେବା ପାଇଁ ପଡ଼ିବ। ତ ତେଣୁକରିକି ଇଏ ଯେଉଁ ଆସିଛି ମେସେଜ, ଇଏ ପୁରା ଆପଣଙ୍କର ଜେନୁଇନ୍, ଏଠି କୌଣସି ଫେକ୍ ନୁହେଁ। ଆଉ ପ୍ରାୟ ଯେତିକ ଆପଣଙ୍କର ଆକାଉଣ୍ଟଧାରୀ ଅଛନ୍ତି, ତାଙ୍କର ଯଦି ହ୍ୱାଟ୍ସଆପ୍ ଆକାଉଣ୍ଟ ଅଛି ବା ଯେଉଁ ନମ୍ବରଟା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଅଛି, ସେଇ ନମ୍ବରରେ ଯଦି ଆପଣଙ୍କର ହ୍ୱାଟ୍ସଆପ୍ ଅଛି, ତାହେଲେ ତାଙ୍କ ମୋବାଇଲକୁ ଏଇଭଳିଆ ଗୋଟେ ମେସେଜ ଯାଉଛି ଏବଂ ସେଠିକି କୌଣସି ଲିଙ୍କ ଦେଇନି ଯେ ଏଇ ଲିଙ୍କରେ ଆପଣ ଯାଇକି କ୍ଲିକ୍ କଲା ପରେ KYC କରନ୍ତୁ, ସେମିତି କିଛି ଲିଙ୍କ ନାହିଁ। କେବଳ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି ଯେ ଆପଣ KYC କେମିତି କରିବେ, କେଉଁଠି କରିବେ ଏବଂ KYC କରିବାଟା କାହିଁକି ଆପଣଙ୍କ ପାଇଁ ଦରକାର। ତ ସେଇ ବିଷୟରେ ଡିଟେଲ୍ସ ଆପଣଙ୍କୁ ଅପଡେଟ୍ ଦିଆହେଇଛି। ତେଣୁ ତାକୁ ଇଗ୍ନୋର କରନ୍ତୁନି। ଯଦି ଆପଣଙ୍କ ପାଖକୁ ମେସେଜ ଆସିଛି, ତ ନିଶ୍ଚିତ ଭାବରେ ବ୍ୟାଙ୍କକୁ ଯାଆନ୍ତୁ କିମ୍ବା ଆପଣଙ୍କର ନିକଟସ୍ଥ ଯେଉଁ ଗ୍ରାମ ପଞ୍ଚାୟତକୁ ଯାଆନ୍ତୁ, ତାଙ୍କୁ ପଚାରନ୍ତୁ ଏବଂ KYC ସେଠି ମଧ୍ୟ କରିନିଅନ୍ତୁ। ଦେଖନ୍ତୁ, KYC update କରିବା ପାଇଁ ଆବଶ୍ୟକ ଦସ୍ତାବିଜ କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ ମଧ୍ୟ ସିଏ ଆପଣଙ୍କୁ ଏଠି ଦର୍ଶାଇ ଦେଇଛନ୍ତି। ଯଦି ନାମ କିମ୍ବା ଠିକଣା ବଦଳାଇବାକୁ ଚାହାନ୍ତି, ଆପଣ ବଦଳାଇ ନାହାନ୍ତି, ଯଦି ଆପଣଙ୍କର ନାମ କିମ୍ବା ଠିକଣା ବଦଳାଇ ନାହାନ୍ତି, ତାହେଲେ କ'ଣ ଦେବେ? ଆପଣଙ୍କର ଆଗରୁ ଯାହା ଥିଲା ତାହା ଅଛି ଯଦି, ତାହେଲେ ସ୍ୱଘୋଷଣା ପର୍ଯ୍ୟାପ୍ତ ଅଟେ ବା ଆପଣଙ୍କୁ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଦେଇଦେଲେ ଆପଣଙ୍କର ହେଇଯିବ, ଆଉ କିଛି ଦରକାର ନାହିଁ। ଗୋଟେ ଫର୍ମ ଥିବ, ତାଙ୍କର କେବଳ ସିଗ୍ନେଚର କରିଦେଲେ ସେଇଠି ହେଇଯିବ। ଯଦି ନାମ କିମ୍ବା ଠିକଣା ବଦଳାଇଛନ୍ତି, ତାହେଲେ ଅପଡେଟ୍ ସୂଚନାଯୁକ୍ତ କୌଣସି ଏକ ଦସ୍ତାବିଜ ଦେବେ, ଯେମିତିକି ଆଧାର। ଯଦି ଆପଣ ନାଁ କିମ୍ବା ଆପଣଙ୍କର ଆଡ୍ରେସ୍ ଚେଞ୍ଜ କରିଛନ୍ତି, ତାହେଲେ ନାଁ ସଂଶୋଧନ କରିଛନ୍ତି, ଯଦି ଭୁଲ ଅଛି ଆଧାର କାର୍ଡ଼ରେ, ତାହେଲେ ତାକୁ ସଂଶୋଧନ କରିଛନ୍ତି, ସେ କ୍ଷେତ୍ରରେ କ'ଣ ଯେଉଁ ନୂଆ ଡକୁମେଣ୍ଟସର ଆଧାର କାର୍ଡ଼ ଥିବ, ତାର ଜେରକ୍ସ କପି ଦେବେ। ମତଦାତା ପରିଚୟ ପତ୍ର, ଯେଉଁଟାକି ଆପଣଙ୍କର ଭୋଟର I କାର୍ଡ଼ର ଜେରକ୍ସ କପି ଦେବେ। NREGA job card ତାର ଯଦି ଥିବ, ସେଟାର ମଧ୍ୟ, ଏଇ ଭିତରୁ ଯେକୌଣସି ଆପଣଙ୍କର ଗୋଟେ ଦେଲେ ହେବ। NREGA job କାର୍ଡ଼ର ଜେରକ୍ସ କପି ଦେଲେ ହେବ, ଡ୍ରାଇଭିଂ ଲାଇସେନ୍ସର ଜେରକ୍ସ କପି ହେବ, ପାସପୋର୍ଟର ଜେରକ୍ସ କପି ହେବ। ସେଭଳିଆ ନ୍ୟାସନାଲ୍ ପପୁଲେସନ୍ ରେଜିଷ୍ଟର ଦ୍ୱାରା ଜାରି ପତ୍ର, ଯଦି ଆପଣଙ୍କର ଯେଉଁ ଆପଣଙ୍କର ନ୍ୟାସନାଲ୍ ପପୁଲେସନ୍ ରେଜିଷ୍ଟ୍ରେସନ ଦ୍ୱାରା ଯେଉଁ ଜାରି କିଛି ପତ୍ର ଅଛି ବା କିଛି ଡକୁମେଣ୍ଟ ଅଛି, ତାକୁ ମଧ୍ୟ ଆପଣ ଦେଇପାରିବେ। ନିଜ ବ୍ୟାଙ୍କର ନିକଟତମ ଶାଖା ଯାଇ ମଧ୍ୟ KYC update କରିପାରିବେ। ଆପଣଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେ ବ୍ୟାଙ୍କ ମାନଙ୍କରେ ଯାଇକି ମଧ୍ୟ ଆପଣ KYC update କରିପାରିବେ। ଦେଖନ୍ତୁ, ସେ ତଳେ ମଧ୍ୟ ଆପଣଙ୍କର ଲେଖିଦେଇଛନ୍ତି, ଜନହିତରେ ଜାରି, ଭାରତୀୟ ରିଜର୍ଭ ବ୍ୟାଙ୍କ, ଯେଉଁଟାକି ଭାରତୀୟ ରିଜର୍ଭ ବ୍ୟାଙ୍କ ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତାଙ୍କ ତରଫରୁ ଏଇ ଘୋଷଣାନାମା ଆପଣଙ୍କୁ ଦିଆଯାଇଛି ଏବଂ ତାଙ୍କର ଇନଷ୍ଟ୍ରକ୍ସନ୍ ଯେଉଁଟାକି ତଳେ ମଧ୍ୟ ଏଠି ଲେଖିଦେଇଛନ୍ତି। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କ ବ୍ୟାଙ୍କ ଆପଣଙ୍କୁ ଜଣାଇଛି କି ଆପଣଙ୍କ ଖାତା ପାଇଁ ପୁନଃ କେୱାଇସି ଆବଶ୍ୟକ। କାହିଁକି ଦେଖନ୍ତୁ, କେୱାଇସିର ଆବଶ୍ୟକତା ଏବେ ବହୁତ ପଡ଼ିଛି, କାହିଁକିନା ଜନଧନ ଆକାଉଣ୍ଟ ବହୁତ ଗୁଡ଼ିଏ ହେଇଥିଲା, ଯେଉଁଟାକି 10 ବର୍ଷ ହେଲାଣି ଜନଧନ ଆକାଉଣ୍ଟ ସବୁ ଖୋଲା ଯାଇଥିଲା ଏବଂ ସେଥିରେ ସବୁ ପ୍ରାୟ ଆପଣଙ୍କର ଯେଉଁ ଆକାଉଣ୍ଟରେ ଜିରୋ ଆକାଉଣ୍ଟ ସବୁ ଖୋଲା ଯାଇଥିଲା ଏବଂ ସେ ପ୍ରାୟ ସବୁ ଆକାଉଣ୍ଟରେ, ମ୍ୟାକ୍ସିମମ୍ ଆକାଉଣ୍ଟରେ କ'ଣ କେୱାଇସି ଅପଡେଟ୍ ନାହିଁ। ତେଣୁ କରିକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଇଏ ତାଙ୍କର ଗୋଟେ ଅପଡେଟ୍ ଦେଇଛନ୍ତି, ଗୋଟେ ପଦକ୍ଷେପ ନେଇଛନ୍ତି କେମିତି ଆପଣମାନେ ତାର କେୱାଇସି କରିବେ। ତେଣୁକରି କ୍ୟାମ୍ପ ସବୁ ବିଭିନ୍ନ ଆପଣଙ୍କର ପଞ୍ଚାୟତ ଅଫିସ ହଉ କିମ୍ବା ପୋଷ୍ଟ ଅଫିସ ହଉ, ଏଇଭଳିଆ ଜାଗାରେ, ମ୍ୟାକ୍ସିମମ୍ ପଞ୍ଚାୟତ ଅଫିସ ମାନଙ୍କରେ ହେଉଛି, ପଞ୍ଚାୟତ ଅଫିସ ମାନଙ୍କରେ ବ୍ୟାଙ୍କ ମାନେ ଆସିକି କ୍ୟାମ୍ପ କରୁଛନ୍ତି ଏବଂ ତାଙ୍କର ଯେଉଁ ଅଛନ୍ତି ଆକାଉଣ୍ଟଧାରୀ ସେମାନଙ୍କ ବା ଯେଉଁ ଆକାଉଣ୍ଟ ଯେଉଁ ବ୍ୟାଙ୍କରେ ଅଛି, ସେଇମାନଙ୍କୁ କ'ଣ ତାଙ୍କୁ ଇନଫର୍ମେସନ୍ ଦେଇକି ତାଙ୍କର କ'ଣ କେୱାଇସି ଅପଡେଟ୍ କରୁଛନ୍ତି। ଯଦି ସେ ଆପଣ ପଞ୍ଚାୟତ ଅଫିସରେ ନ ହେଉଛି, ତାହେଲେ ନିକଟସ୍ଥ ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ଆପଣ ମଧ୍ୟ ସେଠି ଯାଇକି କରିପାରିବେ। ଦେଖନ୍ତୁ, ଏଠି ପୁରା ଲେଖା ହେଇଛି ଆପଣଙ୍କର ପ୍ରୋସିଡ଼ିଓର, କେୱାଇସି କିପରି ଅପଡେଟ୍ କରିବେ। ନିକଟତମ ବ୍ୟାଙ୍କ ଶାଖା କିମ୍ବା ଗ୍ରାମ ପଞ୍ଚାୟତ କ୍ୟାମ୍ପକୁ ଯାଆନ୍ତୁ। ଆଧାର, vote ID, driving licence, passport, MGNREGA ଚାକିରି କାର୍ଡ଼ ସହିତ ଯିବେ। ଯଦି ବିବରଣୀରେ କୌଣସି ପରିବର୍ତ୍ତନ ନାହିଁ, ସ୍ୱ ବା ସେଲ୍ଫ ଡିକ୍ଲାରେସନ୍ ଆପଣଙ୍କ ପାଇଁ ଯଥେଷ୍ଟ। ଏହା ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ପରିଚାଳିତ ଅଭିଯାନ। ଦେଖନ୍ତୁ, ଇଏ ଗୋଟେ ଅଭିଯାନ ସେମାନେ ଆରମ୍ଭ କରିଛନ୍ତି। ହ୍ୱାଟ୍ସଆପ୍ ବିଜ୍ଞପ୍ତି ବନ୍ଦ କରିବା ପାଇଁ ଷ୍ଟପ୍ ଲେଖନ୍ତୁ। ଯଦି ଆପଣ ଚାହାନ୍ତିନି, ତାହେଲେ କରିଦେଇଛନ୍ତି, ତାହେଲେ ଏଠି ଷ୍ଟପ୍ ଲେଖିଲେ ବି ଆଉ ଏ ମେସେଜ ଆସିବନି। କାହିଁକି ଆପଣଙ୍କୁ ଏ ମେସେଜ ଆସୁଛି? ଦେଖନ୍ତୁ, ଏଠି କୌଣସି ଆପଣଙ୍କୁ ଲିଙ୍କ ପ୍ରୋଭାଇଡ଼ ସିଏ କରିନାହାନ୍ତି। ଯଦି ୟା ଛଡ଼ା କୌଣସି ଲିଙ୍କ ଆସୁଛି, ଆପଣଙ୍କ ମୋବାଇଲକୁ ଲିଙ୍କ ଆସୁଛି, ଏଇ ଲିଙ୍କକୁ କ୍ଲିକ୍ କରିକି ଆପଣ କେୱାଇସି ଅପଡେଟ୍ କରନ୍ତୁ, ତାହେଲେ ଭୁଲରେ ବି ଆପଣ ସେ ଲିଙ୍କରେ କ୍ଲିକ୍ କରିକି କେୱାଇସି ଅପଡେଟ୍ କରିବେ ନାହିଁ। କାହିଁକି ନା ଆପଣଙ୍କ ମୋବାଇଲରେ କିମ୍ବା ଆପଣଙ୍କ ଇଣ୍ଟରନେଟ୍ ମାଧ୍ୟମରେ ଆପଣଙ୍କର କେୱାଇସି ଅପଡେଟ୍ ହେଇପାରିବ ନାହିଁ। ଆପଣଙ୍କୁ ଶାଖା ବା ବ୍ୟାଙ୍କର ବ୍ରାଞ୍ଚକୁ ଯିବା ପାଇଁ ପଡ଼ିବ କିମ୍ବା ଆପଣଙ୍କର ଯେଉଁ କ୍ୟାମ୍ପ କରୁଛନ୍ତି ବ୍ୟାଙ୍କ ମାନେ, ନିକଟସ୍ଥ ପଞ୍ଚାୟତ ଅଫିସ ହଉ, ବ୍ଲକ ହଉ, ସେଠି ଯାଇକି ଆପଣଙ୍କର କେୱାଇସି କରିବା ପାଇଁ ପଡ଼ିବ। ଯଦି କେଉଁ ଲୋକ ଆପଣଙ୍କୁ ଲିଙ୍କ ଦେଉଛନ୍ତି, ଏଇ ଲିଙ୍କରେ କ୍ଲିକ୍ କରିକି ଆପଣ କେୱାଇସି ଅପଡେଟ୍ କରନ୍ତୁ, ତାହେଲେ ଆପଣ ଆଦୌ କରିବେନି। କାହିଁକିନା ଯଦି ଆପଣ କରିବେ, ତାହେଲେ ଆପଣ ଠକାମିର ଶିକାର ହେବେ, ଆପଣଙ୍କର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେବ, ହୁଏତ ଆପଣଙ୍କ ଆକାଉଣ୍ଟରେ ମଧ୍ୟ ପଇସା କଟିଯାଇପାରେ। ତେଣୁକରି ଇଏ ଆପଣଙ୍କୁ କୌଣସି ଲିଙ୍କ ଦେଇନାହାନ୍ତି, କେବଳ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି କ'ଣ, ଯଦି ଆପଣଙ୍କର କେୱାଇସି ଅପଡେଟ୍ ନାହିଁ, ତାହେଲେ କେୱାଇସି କରିନିଅନ୍ତୁ। ଯଦି ଆପଣଙ୍କର କେୱାଇସି ବହୁତ ଦିନ ଧରିକି କରୁନାହାନ୍ତି, ପ୍ରୋବ୍ଲେମ୍ କ'ଣ, ହୁଏତ ସେ ଆକାଉଣ୍ଟ ମଧ୍ୟ ବନ୍ଦ ହେଇଯାଇପାରେ। ତେଣୁକରି ଯଦି ଆପଣ ଆକାଉଣ୍ଟକୁ ସକ୍ରିୟ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ କେୱାଇସି କରନ୍ତୁ। ଇଏ ରହିଲା ଆଜିର ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ତାହେଲେ ସମସ୍ତଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ସମସ୍ତଙ୍କୁ ସଚେତନ କରନ୍ତୁ ଆଉ ଲାଇକ୍, କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁ ନାହିଁ। Thank you.